ଗ୍ରାମରେ ପରିବାରର କଳି ଝଗଡ଼ାକୁ କେନ୍ଦ୍ର କରି ସୁଧାଂଶୁ ପାତ୍ର ନାମକ ଜଣେ 27 ବର୍ଷର ଯୁବକ ବିଷ ପିଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲା ବେଳେ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ।
ଗନ୍ଦିଆ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତାପରେ ସେଠୁ ଆମକୁ ଡିସଚାର୍ଜ କରିଦେଲେ ଢେଙ୍କାନାଳ। ଏଠି ଆସିକିରି ଆମେ ପହଞ୍ଚିଲୁ 8:30 ସୁଦ୍ଧା। 8:30ରୁ 12:30 ଯାଏଁକେ ପେସେଣ୍ଟ ସିରିୟସ୍। ଦେଖିଲା ବେଳକୁ କୋଭିଡ଼ ଟେଷ୍ଟ କରିବା ନାଁରେ ଏଠି ଗୋଟେ ପ୍ରହସନ ଚାଲିଛି। ସମସ୍ତଙ୍କୁ ରିକ୍ୱେଷ୍ଟ କଲା ମଧ୍ୟ ଡକ୍ଟରଙ୍କୁ ଗଲୁ, ଡକ୍ଟର ବି ଶୁଣିବାର ନାହାନ୍ତି। ତାପରେ ନିରୁପାୟ ହେଇକିରି କହିବୁ କାହାକୁ? ମୁଁ ବି ଜଣେ ପ୍ରେସ୍ ବାଲା, ନ୍ୟୁଜ୍ ଫର୍ ଓଡ଼ିଶାର ମୁଁ ଜଣେ ପ୍ରେସ୍। ତଥାପି ମୋ ପରିଚୟ ଦେବାରୁ ତଥାପି କିଛି ମୁଁ ସାହାଯ୍ୟ ପାଇପାରିଲି ନାହିଁ। ତେଣୁକରି
ଏବେ ପେସେଣ୍ଟର କଣ୍ଡିସନ୍ କ'ଣ କେମିତି ଅଛି?
ପେସେଣ୍ଟର କଣ୍ଡିସନ୍ ତଥାପି ଆମେ କିଛି ଜାଣିପାରୁନୁ, ଯେହେତୁ ଡକ୍ଟର ଆସି ରାଉଣ୍ଡିଂ ଆସିନାହାନ୍ତି, ଆମେ କିଛି ଜାଣିପାରୁନୁ।
କ'ଣ କେମିତି ବ୍ୟବସ୍ଥା କରିଛନ୍ତି?
ବ୍ୟବସ୍ଥା ସେମିତି କିଛି ଉନ୍ନତ ବ୍ୟବସ୍ଥା କରିନାହାନ୍ତି। ଖାଲି ସାଲାଇନ୍ ଦେଇ ଦେଇକି ତାଙ୍କର ପଳେଇ ଯାଇଛନ୍ତି। କୌଣସି ଡକ୍ଟର ବି ରାଉଣ୍ଡିଂ ଏତେବେଳେ ସୁଦ୍ଧା ଆସିନାହାନ୍ତି।
କେତେ ସମୟ ହେଇଗଲାଣି?
ହୁଏତ 8:30ରୁ ଆସିକି ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30, 2ଟା।
କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, ଗଁଦିଆ ବ୍ଲକର ଏକମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନା ଥିଲେ ଡାକ୍ତର, ନା ଥିଲା ସାନ୍ତ୍ୱନା। ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ଫଳରେ ସେଠି ଡାକ୍ତର କହିଥିଲେ, ପ୍ରଥମେ କୋଭିଡ ଟେଷ୍ଟ କର, ତାପରେ ଚିକିତ୍ସା ହେବ। ତେବେ ଏଭଳି ମନମୁଖୀ ଚିକିତ୍ସା ଦେଖି ପରିବାର ଲୋକେ ନିଜେ ତାଙ୍କୁ ପଟାସ ପାଣି ପେଇ ବାନ୍ତି କରେଇଥିଲେ। ପରେ ସିଡିଏମ୍ଓଙ୍କୁ ଦେଖା କରି ଅନୁରୋଧ କଲା ପରେ ରୋଗୀଙ୍କୁ ଆଡମିସନ କରି ଚିକିତ୍ସା କରାଯାଇଥିଲା। ଏଠି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଯେ ଡାକ୍ତରଖାନାରେ ମନମୁଖୀ ଶାସନ ଚାଲିଛି। ଆଗାମୀ ଦିନରେ ଏଭଳି ନ କରିବା ଲାଗି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ସହିତ ବିଶ୍ୱମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।